ମୃତ ଦଳିତ କର୍ମୀଙ୍କ ପରିବାରକୁ ଭେଟି କାନ୍ଦି ପକାଇଲେ ରାହୁଲ। ମହାରାଷ୍ଟ୍ରର ଦଙ୍ଗା ପୀଡ଼ିତ ପରଭାଣୀଠାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପହଞ୍ଚିଥିଲେ, ଯେଉଁଠାରେ ହାଜତରେ ମୃତ୍ୟୁ ଘଟିଥିବା ଦଳିତ ଅଧିକାରୀ କର୍ମୀ ସୋମନାଥ ସୂର୍ଯ୍ୟବଂଶୀଙ୍କ ପରିବାରକୁ ସାକ୍ଷାତ କରି ସେମାନଙ୍କ ଦୁଃଖ ବୁଝିଥିଲେ। ରାହୁଲ ନାଣ୍ଡେଡ ବିମାନ ବନ୍ଦରରେ ପହଞ୍ଚି ସେଠାରୁ ପରଭାଣୀ ଯାଇଥିଲେ। ପରଭାଣୀରେ ସମ୍ବିଧାନର ପ୍ରତିଲିପି ଚିରାକୁ ନେଇ ସୃଷ୍ଟି ଦଙ୍ଗାରେ ଗିରଫ ହୋଇଥିବା ଦଳିତ ଅଧିକାର କର୍ମୀ ସୋମନାଥ ସୂର୍ଯ୍ୟବଂଶୀଙ୍କ ପରିବାରକୁ ଭେଟିଥିଲେ। ରାହୁଲ କହିଛନ୍ତି, ଏହା ଏକ ହାଜତ ମୃତ୍ୟୁ, ପୋଲିସ ତାଙ୍କୁ ହତ୍ୟା କରିଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମିଛ କହିଛନ୍ତି। ସୋମନାଥଙ୍କୁ ହତ୍ୟା କରାଯାଇଛି କାରଣ ସେ ଜଣେ ଦଳିତ ଓ ସମ୍ବିଧାନର ସୁରକ୍ଷା କରିଥିଲେ। ଆରଏସ୍ଏସ୍ ବିଚାରଧାରା ସମ୍ବିଧାନକୁ ଶେଷ କରିଦେବ। ଏହି ଘଟଣାର ତଦନ୍ତ ଦାବି କରୁଛୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡବିଧାନ କରାଯିବା ଆବଶ୍ୟକ ବୋଲି କୁହାଯାଇଛି।
देखिए, अभी मैं परिवार से मिला हूं और जिन लोगों को मारा गया है, पीटा गया है, उनसे भी मिला हूं। बड़ी बड़ी क्लियर बात है, उन्होंने मुझे पोस्टमार्टम रिपोर्ट दिखाई, वीडियो दिखाया, फोटोग्राफ्स दिखाई। ये सेंट परसेंट, 99% नहीं, ये सेंट परसेंट कस्टोडियल डेथ है। पुलिस ने इनकी हत्या की है और चीफ मिनिस्टर ने असेंबली में पुलिस वालों को मैसेज देने के लिए झूठ बोला है।
ତେବେ ଡିସେମ୍ବର 10ରେ ପରଭାଣୀରେ ଦଙ୍ଗା ସୃଷ୍ଟି ହୋଇଥିଲା। ଏହି ଦଙ୍ଗାରେ ପୋଲିସ 300 ଲୋକଙ୍କୁ ଗିରଫ କରିଥିଲା। ସେମାନଙ୍କ ମଧ୍ୟରେ ସୋମନାଥ ଥିଲେ। ବିଚାର ବିଭାଗୀୟ ହାଜତରେ ଥିବା ସମୟରେ ସୋମନାଥଙ୍କ ମୃତ୍ୟୁ ଘଟିଥିଲା। ମୁଖ୍ୟମନ୍ତ୍ରୀ ପୀଡ଼ିତଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରିଥିବା ଘୋଷଣା କରିଛନ୍ତି। ତେବେ ହାଜତ ମୃତ୍ୟୁ କଥାକୁ ଅସ୍ୱୀକାର କରି ମୁଖ୍ୟମନ୍ତ୍ରୀ ଫଡନାଭିସ୍ କହିଛନ୍ତି, ସୋମନାଥଙ୍କୁ କୋର୍ଟରେ ହାଜର କରାଯିବା ବେଳେ ବିଚାରପତିଙ୍କ ପ୍ରଶ୍ନର ଉତ୍ତର ଦେଇ ସେ ହାଜତ ନିର୍ଯାତନାର ଶିକାର ହୋଇନାହାନ୍ତି ବୋଲି କହିଥିଲେ। ତେବେ ଅନ୍ୟପଟେ ବିଏସ୍ପି ସୁପ୍ରିମୋ ମାୟାବତୀ ଏହି ଘଟଣାରେ କଂଗ୍ରେସକୁ ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।